ଆମ ଷ୍ଟୁଡିଓରେ ଅଛନ୍ତି ଏଭଳି ଜଣେ ମଣିଷ ଯାହା କଥା କେବେ ଆପଣ ଭାବି ପାରିବେନି, ବିଶ୍ୱାସ କରିପାରିବେନି। ତାଙ୍କର କରାମତି, ଯାହା ଆପଣ ଦେବେ ସେ ଖାଇଦେବେ। ପତ୍ରଠାରୁ ଆରମ୍ଭ କରି ପନିପରିବା ସବୁକିଛି, ବାଉଁଶ ପତ୍ର ଶାଗ ଭଳି ଖାଇଯାଉଛନ୍ତି। ମାଛ ମାଂସକୁ ବି କଞ୍ଚା ଖାଇଯାଉଛନ୍ତି। ଦିନେ କି ଓଳିଏ ନୁହେଁ, ବର୍ଷ ତମାମ ଏମିତି କଞ୍ଚା ଖାଇଯାଉଛନ୍ତି ସବୁକିଛି, ଏମିତିକି ନିଆଁକୁ ବି ଗିଳି ଯାଉଛନ୍ତି। ଓଡ଼ିଶାରେ ସେ ବେଶ ପରିଚିତ। ସେ ହେଉଛନ୍ତି ସର୍ବଗିଳା ମଣିଷ। ସେ ଏବେ ଆମ ଷ୍ଟୁଡିଓରେ, ତାଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ସିଧାସଳଖ ଯିବା ତାଙ୍କ ପାଖକୁ। ସେଠାରୁ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ତାଙ୍କ ସହିତ ସେ ଅଛନ୍ତି। ହେମନ୍ତ, ଶୁଣିବା ଲୋକଙ୍କୁ ଆଶ୍ଚର୍ଯ୍ୟ ଅଦ୍ଭୁତ ଲାଗୁଥିବ, କିନ୍ତୁ ବଡ଼ କଥା କେତେ ସତ କେତେ ମିଛ ସର୍ବଗିଳା ମଣିଷଙ୍କ ଏହି କାରନାମା, କଥା ହୁଅନ୍ତୁ।
ହଁ ଦେଖନ୍ତୁ ପ୍ରବୀଣ, ଆଜି ୱିକେଣ୍ଡ ସ୍ପେଶାଲରେ ଆମ ସହିତ ଅଛନ୍ତି ସର୍ବଗିଳା। ସେ ନିଜକୁ ଲକ୍ଷ୍ମୀ ଛଡ଼ା କହୁଛନ୍ତି। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ଭାଷାରେ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ ସର୍ବଗିଳା ଲକ୍ଷ୍ମୀ ଛଡ଼ା, ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ଏଇ ସର୍ବଗିଳା ଲକ୍ଷ୍ମୀ ଛଡ଼ା, ଆପଣ ପ୍ରଥମେ ଯଦି ଆଜି ଯେହେତୁ ଆଜି ଶନିବାର, ଆପଣ ଯାହା କହୁଥିଲେ କି ମାଛ ମାଂସ ଖାଇବେନି, ଯାହା ପନିପରିବା ଖାଇବେ, ତ ଆରମ୍ଭ କରନ୍ତୁ କେଉଁଥିରୁ କେମିତି କ'ଣ କରୁଛନ୍ତି। ଆମେ ସିଧାସଳଖ ଦେଖିବା ଦର୍ଶକ ବନ୍ଧୁକୁ ପ୍ରବୀଣ କିଭଳି ଭାବରେ ସେ ସର୍ବଗିଳା ତାଙ୍କର ଖାଇବା ଆରମ୍ଭ କରୁଛନ୍ତି। ଆପଣ ଆରମ୍ଭ କରନ୍ତୁ।
ପ୍ରଥମେ ମୁଁ ଇଏ ପତ୍ର ଯାଉଛି।
ପ୍ରଥମେ ସେ ଦେଖନ୍ତୁ ପତ୍ର ଖାଉଛନ୍ତି, ବର୍ତ୍ତମାନ ପିଜୁଳି ପତ୍ରକୁ ଖାଉଛନ୍ତି ସର୍ବଗିଳା। ଯେଉଁ ସିଧାସଳଖ ଆପଣ ଦେଖୁଛନ୍ତି ପିଜୁଳି ପତ୍ରକୁ ସେ ଖାଉଛନ୍ତି ଯେଉଁ ସ୍ପିଡ଼ରେ। ବର୍ତ୍ତମାନ ଆଉ କିଛି ପତ୍ର ଖାଉଛନ୍ତି, ମେଥି ଶାଗକୁ ଖାଉଛନ୍ତି ସେ ଯେଉଁଭଳି ଭାବରେ ସିଧାସଳଖ ଖାଉଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଏଇ ସର୍ବଗିଳା ଲକ୍ଷ୍ମୀଛଡ଼ା ଯିଏକି ସବୁକୁ ଅନାୟାସରେ ଖାଇପାରୁଛନ୍ତି, ଆଉ ଯେଉଁ ସହଜ ଭାବରେ ସେ ଖାଉଛନ୍ତି ସିଧାସଳଖ ପ୍ରବୀଣ ଦେଖୁଛନ୍ତି। ବର୍ତ୍ତମାନ ସେ କୋଶଳା ଶାଗ ଖାଉଛନ୍ତି। ଯେହେତୁ ଆଜି ଶନିବାର ସେ ମାଛ ମାଂସ ଖାଉନାହାନ୍ତି, ବର୍ତ୍ତମାନ କୋଶଳା ଶାଗ, ପିଜୁଳି, ମେଥି ଶାଗ, କୋଶଳା ଶାଗ ସେ ସବୁ ପ୍ରକାର ତାଙ୍କ ପାଇଁ ସହଜରେ ଖାଉଛନ୍ତି। ତାଙ୍କର ଯେଉଁଭଳି ଭାବରେ ଚେହେରାର ଭଙ୍ଗୀ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ଖୁବ୍ ଶୀଘ୍ର ଖାଉଛନ୍ତି। ବର୍ତ୍ତମାନ ବାଉଁଶ ପତ୍ର ଖାଉଛନ୍ତି, ସିଧାସଳଖ ବାଉଁଶ ପତ୍ର ଖାଉଛନ୍ତି ପ୍ରବୀଣ। ଆମ ଟିଭି ସ୍କ୍ରିନ୍ରେ ସର୍ବଗିଳା ଦେଖନ୍ତୁ। ନିଶ୍ଚିତ ଭାବେ ଏଇ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ଗୁଣଟି ନିଶ୍ଚିତ ଭାବେ ବିରଳ, ବେଶ ବିରଳ ଲୋକଙ୍କ ପାଖରେ ଥିବା। ବର୍ତ୍ତମାନ ସେ ପୋଇ ଶାଗକୁ ଖାଉଛନ୍ତି, ସିଧାସଳଖ ପୋଇ ଶାଗ ଖାଉଛନ୍ତି। କଳିଙ୍ଗ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ସର୍ବଗିଳାଙ୍କୁ ସିଧାସଳଖ ସେ ଖାଉଛନ୍ତି ପୋଇ ଶାଗକୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ଯେଉଁ ଏଇଭଳି ଭାବରେ ପ୍ରଥମେ ପିଜୁଳିରୁ ଆରମ୍ଭ କଲେ, ମେଥି ଶାଗ, ବର୍ତ୍ତମାନ ପୋଇ ଶାଗ, ବର୍ତ୍ତମାନ ସେ କଞ୍ଚା କଲରା ଖାଉଛନ୍ତି। ଏଇ ସର୍ବଗିଳା ଲକ୍ଷ୍ମୀଛଡ଼ା କେନ୍ଦ୍ରାପଡ଼ାର ଓରଳାର ଏଇ ବ୍ୟକ୍ତିତ୍ୱ। ଦେଖୁଛନ୍ତି କିଭଳି ଭାବରେ ସେ କଲରା ଶାଗକୁ, କଲରା ଖାଉଛନ୍ତି, କଞ୍ଚା କଲରା ଖାଉଛନ୍ତି। ଯେଉଁଭଳି ଭାବରେ ଆମେ ସିଧାସଳଖ ଦେଖିଲେ ପିଜୁଳି, ବାଉଁଶ ପତ୍ର, ମେଥି ଶାଗ, ସେଭଳି ଭାବରେ କୋଶଳା ଶାଗ, ପୋଇ ଶାଗ, ତାପରେ ବର୍ତ୍ତମାନ ସେ ଖାଉଛନ୍ତି କଲରାକୁ। କିଭଳି ଭାବରେ ସିଧାସଳଖ ଆମ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି ସିଧାସଳଖ ସର୍ବଗିଳା। ସେ ନିଜକୁ ସର୍ବଗିଳା ଲକ୍ଷ୍ମୀ ଛଡ଼ା ବୋଲି କହନ୍ତି। ଯେଉଁଭଳି ଭାବରେ ସେ ସବୁ ଖାଦ୍ୟ ଖାଆନ୍ତି। ଯେହେତୁ ଆଜି ଶନିବାର, ସେଥିପାଇଁ ସେ କୌଣସି ନିରାମିଷ, କେବଳ ସେ ନିରାମିଷ ଖାଦ୍ୟ ହିଁ ଖାଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ କଦଳୀ ପତ୍ରକୁ ସେ ଖାଉଛନ୍ତି, କଲରା ପରେ କଦଳୀ ପତ୍ର। ଯେଉଁଭଳି ଭାବରେ ତାଙ୍କର ଗୋଟେ ଗୋଟେ ମେନ୍ୟୁ ଆପଣ ଦେଖିଲେ, ଯେଉଁଭଳି ଭାବରେ ଆରମ୍ଭ କଲେ ପିଜୁଳି ପତ୍ରରୁ, ବର୍ତ୍ତମାନ ମେଥି ଶାଗ, ସେଭଳି ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଲରା ପତ୍ରକୁ ଖାଉଛନ୍ତି, ବର୍ତ୍ତମାନ ବିନ୍ସ ଖାଉଛନ୍ତି ସର୍ବଗିଳା। ବିନ୍ସକୁ ଚୋବି ଆରାମରେ ଯେଉଁଭଳି ଭାବରେ ଆମେ ଖାଇଥାଉ ନର୍ମାଲ ଖାଦ୍ୟ। ଆଉ ତାଙ୍କର ସ୍ପିଡ଼ ମଧ୍ୟ ଦେଖନ୍ତୁ, ଖାଇବାର ସ୍ପିଡ଼ ମଧ୍ୟ ନିଆରା, ଯେଉଁଭଳି ଭାବରେ ତାଙ୍କର ଖାଇବାର ଶୈଳୀ ମଧ୍ୟ ନିଆରା, ଖାଇବା ନିଆରା। ପ୍ରବୀଣ
ଆଚ୍ଛା ସର୍ବଗିଳା ବାବୁ, ଆପଣ ହଁ ଆପଣ ପତ୍ର ଖାଇଲେ, ଶାଗ ଖାଇଲେ, ଆପଣ କଦଳୀ ବି ଖାଉଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି।
କଦଳୀ
ଭଲ ଲାଗୁଛି, ମାନେ କଦଳୀ ପାଚିଲା କଦଳୀ ଠାରୁ ଏଇଟା ବେଶୀ ଭଲ ଲାଗୁଛି। ଶାଗ ଗୋଟା କଞ୍ଚା ପତ୍ର ପରିବା ଆପଣଙ୍କୁ ତ ମାନେ ଲାଗୁଥିବ ଭଲ ଯେଉଁଟା ପାଚିଲା କଦଳୀ, କିନ୍ତୁ ମୋତେ ଲାଗୁଛି ପତ୍ରଟା ବଢ଼ିଆ।
ଆଚ୍ଛା ସର୍ବଗିଳା ବାବୁ, ପତର ଖାଇବା ତ ନିହାତି ଭାବରେ ସମସ୍ତଙ୍କ ପାଇଁ ନିଆରା, କିନ୍ତୁ କଦଳୀ ସମସ୍ତେ ଖାଇଦିଅନ୍ତି। ଜାଣିବାକୁ ଚାହିଁବୁ କେବେଠୁ ଆପଣ ଏମିତି ସବୁ କଞ୍ଚା ଜିନିଷ ଖାଉଛନ୍ତି?
କେବେଠାରୁ ଖାଉଛି ତ
ଆଜ୍ଞା?
ପ୍ରାୟ 15-17 ବର୍ଷ ହେଇଗଲାଣି।
ଆପଣ କାହିଁକି ଏମିତି ଖାଉଛନ୍ତି?
15-17 ବର୍ଷ ହେଲାଣି ଖାଉଛନ୍ତି। ନୂଆ କିଛି କରିକି ଦେଖେଇବା ଗୋଟା ଲୋକମାନଙ୍କୁ, ଯେଉଁଟା ଅଲଗା ସାଧାରଣ ଲୋକ ପାଇଁ କଷ୍ଟ, ଆମେ ସେଇଟା ଗୋଟେ କରିକି ଦେଖେଇବା ଯେ କି ନୂଆ ଦେଖିବେ, ହଁ ଏଭଳି ମଣିଷ ଜଣେ ଅଛନ୍ତି ଯେ କି ଏଇ ଜିନିଷ ସବୁ ଖାଇପାରୁଛନ୍ତି। ସମସ୍ତେ ଖାଇପାରିବେନି ନା।
ଆଜି ଯେହେତୁ ଶନିବାର, ଆପଣ କିଛି ଆଇଁଷ ଖାଉନାହାନ୍ତି, କିନ୍ତୁ ଆମେ ଭିଜୁଆଲରୁ ଦେଖୁଛୁ ଯେ ଆପଣ ଆଇଁଷ ବି ଖାଇ ଦେଉଛନ୍ତି, କଞ୍ଚା କଞ୍ଚା ଇଏ ମାଛ ଖାଇ ଦେଉଛନ୍ତି, ଆପଣ ମାଂସ ଖାଇ ଦେଉଛନ୍ତି। ଇଏ କେଉଁ ପ୍ରକାର ପ୍ରକୃତି, ଇଏ କେଉଁ ପ୍ରକାର ଗୁଣ ବୋଲି ଆମେ କହିପାରିବା? କଞ୍ଚା ଖାଇ ଦେଉଛନ୍ତି ଆପଣ।
ହଁ, କଞ୍ଚା ଖାଇବାଟା ଅବଶ୍ୟ କଷ୍ଟ, ତଥାପି କଷ୍ଟ ହେଲେ ମୋତେ ଟିକେ ସହଜ ଲାଗୁଛି, ଆଉ ଅନ୍ୟମାନଙ୍କୁ କଷ୍ଟ, ମୋତେ ସହଜ ଲାଗୁଛି। ଆଉ ଖାଦ୍ୟଟାକୁ ମୁଁ କ୍ୱାଣ୍ଟିଟି ଖାଏ, ସ୍ପିଡ଼ ଖାଏ। ଅଖାଦ୍ୟ ଟିକେ ଅଳ୍ପ ଖାଏ, କିନ୍ତୁ ସ୍ପିଡ଼ରେ ଖାଏ।
ଯଦି କୌଣସି ବ୍ୟକ୍ତି
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ସେ କହୁଛନ୍ତି କି ଯେଉଁ ଖାଦ୍ୟଟାକୁ ସେ
ହେମନ୍ତ, ଯଦି କୌଣସି ବ୍ୟକ୍ତି ଦରସିଝା ଖାଆନ୍ତି କି କୌଣସି ମାଂସ କି ମାଛ ହେଇଗଲା ଟିକେ ନ ସିଝିଥିବ, ଲୋକଙ୍କୁ ଟେଷ୍ଟ ଲାଗେନି, ଭଲ ଲାଗିବ ନାହିଁ, ବାନ୍ତି ହେବ ଏବଂ ଦେଖିବା ଲୋକଙ୍କୁ ବି ଅସନା ଲାଗେ। କିନ୍ତୁ ସର୍ବଗଳା ବାବୁ, ଆପଣ କେବେ ଭାବି ନାହାନ୍ତି ଆପଣ ଯାହା ଆଗରେ ଏ କଞ୍ଚା ଜିନିଷ ସବୁ ଖାଇ ଦେଉଛନ୍ତି, ମାଛ ମାଂସ ଖାଇ ଦେଉଛନ୍ତି, ସେମାନଙ୍କୁ ଖୁବ୍ ଅସନା ବି ଲାଗୁଥିବ ଯେ?
ବର୍ତ୍ତମାନ କ'ଣ କହିଲେ ଶୁଭୁନି ଟିକେ।
ସେ ତାଙ୍କର ପଚାରିବା କଥା ହେଉଛି ଯେ ଆପଣ ଯେଉଁଭଳି ଭାବରେ ଦର ସିଝା ଖାଉଛନ୍ତି, ଲୋକମାନେ ସିଝା ଖାଦ୍ୟ ଖାଉଛନ୍ତି, ଆପଣ କଞ୍ଚା ଖାଦ୍ୟ ଖାଇଲେ ଲୋକମାନଙ୍କୁ ଅସୁବିଧା ଲାଗିବନି?
ନାଇଁ ନାଇଁ, କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ। ମୁଁ ସେଥିରେ ତା ପଛରେ ମୁଁ ଖାଉଛି ନିଆଁ। ମୁଁ କଞ୍ଚା ଖାଇଲା ପରେ ନିଆଁ ଖାଉଛି, ନିଆଁଟା ମୁଁ ପେଟ ଭିତରେ ମାନେ ଇଏ କରିଦେଉଛି। ହଁ, ନିଆଁଟା ମୁଁ ଶେଷରେ ଖାଉଛି। ଖାଇଲା ପରେ ସେ ପେଟ ଭିତରେ ଆପଣ ମାଛଟା ଭାଜି ଖାଉଛନ୍ତି, ସିଝେଇ ଖାଉଛନ୍ତି, ତାପରେ ଆପଣ ପେଟରେ ଆଉ କିଛି ନିଆଁ ଖାଉନାହାନ୍ତି। କିନ୍ତୁ ମୁଁ ଏଗରା କଞ୍ଚା ଖାଇସାରିଲା ପରେ ଗୋଟେ ଲାଷ୍ଟକୁ ନିଆଁ ଖାଏ। ସେ ନିଆଁଟା ଖାଇଲା ପରେ ସେ ପେଟ ଭିତରେ ସିଝିଯାଏ, ଆଉ ସେଇଠି ଖାଇଦେଲେ ଆଉ କିଛି ଅସୁବିଧା ହୁଏନି। ଆଉ
ଆଚ୍ଛା, ସର୍ବଗିଳା
ଜାରି ରଖନ୍ତୁ ସର୍ବଗିଳା ବାବୁ। ପ୍ରବୀଣ ଯେମିତି ଦେଖୁଥିଲେ ଆପଣ, ସେ ତାଙ୍କର କହିବା କଥା ଆମେମାନେ ସବୁ ସିଝା ଜିନିଷ ଖାଉଛୁ, ସେ କିନ୍ତୁ ସବୁ କଞ୍ଚା ଖାଇଲା ପରେ ନିଆଁ ଖାଉଛନ୍ତି, ଯାହାଫଳରେ କି ସେ ସିଝେଇବାର କାମ କରୁଛି। ଚମତ୍କାର ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯେଉଁ ଦର୍ଶନ, ଚମତ୍କାର ତାଙ୍କର ଯେଉଁ ଚିନ୍ତାଧାରା। ପ୍ରବୀଣ, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି?
ହଁ, ଆପଣ କଞ୍ଚା ଜିନିଷ ସବୁ ଖାଇ ଦେଉଛନ୍ତି, କିନ୍ତୁ ବଡ଼ କଥା ଏଇ କଞ୍ଚା ମାଂସ ଖାଇକି, ମାଛ ଖାଇକି, ଚିଙ୍ଗୁଡ଼ି ଖାଇକି ଆପଣଙ୍କୁ ବାନ୍ତି ଲାଗେନି?
ନା, ଟିକେ ଟିକେ ଲାଗେ, ଏମିତି ନାହିଁ, ସେତେ ନାହିଁ, ଚଳିଯାଏ, ଅଭ୍ୟାସ। ଭଗବାନଙ୍କର ଗୋଟେ ଏଭଳି ଦାନ ମୋତେ ଦେଇଛନ୍ତି, ଯଦି କାହାକୁ ଗୀତ ଗାଇବାକୁ ଦେଇଥାନ୍ତି, କାହାକୁ ଅଭିନୟ କରିବା ପାଇଁ, କାହାକୁ, ତେଣୁ ଏଭଳି ଗୋଟେ ଜିନିଷ ସବୁ ଜିନିଷ ଖାଇପାରି। ଘରେ ମୁଁ କୌଣସି ନଗେଇ ଖିଆ ମାନେ ତରକାରୀ ନଥିଲେ ଖାଲି ଭାତ ଖାଇଦିଏ, ଲୁଣ ପଡ଼ିଥିଲେ ଖାଇ ଚଳିବ, ନ ପଡ଼ିଥିଲେ ଚଳିବ। ଆପଣଙ୍କର ଯଦି କୌଣସି ଲୁଣ ପଡ଼ିନି କି ଆମର ଖାଲି ପଖାଳ ଅଛି, ବାସି ପଖାଳ ଅଛି, ଲୁଣ ପଡ଼ିବନି କି ନଗେଇବା, ମୁଁ ବହୁତ ସ୍ପିଡ଼ ଖାଇଦେବି। ଯଦି ମୋତେ ଭାତ ଆଣିକି ଥୋଇ ଦେଇଛନ୍ତି ଘରେ, ମୁଁ ତରକାରୀ ଆଣିଲା ବେଳକୁ ମୁଁ ଆଡ଼େ ଅଧା ଭାତ ଖାଇ ଦେଇଥିବି। ଆଡ଼େ ଯଦି ଆମର କିଛି ବାସି ପଖାଳ ଅଛି ତା ବି ଚଳିବ, ଯଦି ଭଜା ହେଇନି ଚଳିବ, ରୁଟି ଭାତ ଅଛି ମାନେ ମୋର ଖାଇବା ଅଛି। ଆଉ ବହୁତ କ୍ୱାଣ୍ଟିଟି ଖାଏ, ସ୍ପିଡ଼ ଖାଏ। ମୁଁ କାହାକୁ ଅନାୟନି ଅପେକ୍ଷା କରେନି ଯେ ଇଏ କରିବା।
ହଁ, ସର୍ବଗିଳା ବାବୁ, ପୁରାଣରେ ରାକ୍ଷସମାନେ ଏମିତି ଖାଆନ୍ତି, କଞ୍ଚା ମାଂସ ଖାଇବେ ସେମାନେ, ସବୁ ଆଇଁଷ ଜିନିଷ ଖାଇବେ, ରାକ୍ଷସମାନଙ୍କର ପ୍ରକୃତି। ଆପଣଙ୍କୁ ଲୋକ ସମାଲୋଚନା କରିବେ, ଇଏ ଚିନ୍ତା ଆପଣଙ୍କ ମୁଣ୍ଡରେ ନଥାଏ କି?
ହଁ, ଯଦି କହିବେ କହିବେ ନର ରାକ୍ଷସ କହିବେ, ଆଉ କ'ଣ ସର୍ବଗିଳା ନର ରାକ୍ଷସ, କିଛି ସେଥିରେ ଚିନ୍ତାଧାରା ନାହିଁ କିଛି। ଯିଏ ଯାହା କହିଲା କହିଲା କହିବ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ।
ଯିଏ ଯାହା କହୁ ଆପଣ
ତାଙ୍କର କହିବା କଥା ହେଉଛି ସର୍ବଗିଳା ନର ରାକ୍ଷସ କହିଲେ ତାଙ୍କର କୌଣସି ଯାୟାସ ନାହିଁ, ସେ ଖାଇବେ। ବର୍ତ୍ତମାନ ଦେଖନ୍ତୁ ଦୁଇ ହାତରେ ସେ ଖାଉଛନ୍ତି କଦଳୀ। ବର୍ତ୍ତମାନ ଦେଖିଲେ କଦଳୀ ମଧ୍ୟ ଖାଉଛନ୍ତି, ଆପଣ ଦେଖିଲେ ମେଥିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଖାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ନିଆରା, ସେ ଏଥିରେ କୌଣସି ଯାୟାସ ନାହିଁ। ତାଙ୍କର ମଧ୍ୟ ସ୍ୱଭାବ ମଧ୍ୟ ନିଆରା, ଖୁବ୍ ସହଜରେ ଅନାୟାସରେ ଖାଉଛନ୍ତି। ନା କ'ଣ କହୁଛନ୍ତି ସର୍ବଗିଳା?
ହଁ, ବଢ଼ିଆ, ଆରାମସେ ଖିଆ ହେଉଛି, କିଛି ଅସୁବିଧା ନାହିଁ। ଆପଣ ଭାତ ଡାଲି ନହେଲେ ଖାଇବେ ନାହିଁ, ଝୋଳ ନହେଲେ ଖାଇବେ ନାହିଁ। ମୁଁ ଖାଲି ଭାତ ବହୁତ ସ୍ପିଡ଼ରେ ଖାଏ, ଆରାମସେ ଖାଏ, ଖୁସିରେ ଖାଏ। ଆପଣ ହେଉଥିବେ ଅଶାନ୍ତିରେ ଖାଉଛି, ନା ଅଶାନ୍ତି ନୁହଁ, ଶାନ୍ତି,
ତୃପ୍ତି ଲାଭ କରୁଛନ୍ତି ଆପଣ।
କିଛି ଅସୁବିଧା ନାହିଁ, ଆରାମସେ ମୁଁ ଆରାମସେ ଖାଏ। ଯେଉଁଟା ଆପଣ ବେଳେବେଳେ ଯଦି ତରକାରୀ ନଥାଏ କି ଭଜା ନଥାଏ, ଆପଣ ଅଶାନ୍ତିରେ ଖାଆନ୍ତି ଭାତ।
କିନ୍ତୁ ମୁଁ ଅଶାନ୍ତିରେ ଖାଏନି। ମୁଁ ଖାଲି ଭାତ ଥିଲେ ଶାନ୍ତିରେ, ବା ମଟନ୍ ଭାତ ଥିଲେ ଶାନ୍ତିରେ, ମାଛ ଝୋଳ ଥିଲେ ବା ଶାନ୍ତିରେ, ନଥିଲେ ବି ଶାନ୍ତିରେ।
ତାହେଲେ ସର୍ବଗିଳା ବାବୁ, ଭାଉଜଙ୍କୁ ଅଧିକ ହଇରାଣ ହେବାକୁ ପଡୁନଥିବ, ଆପଣଙ୍କୁ କିଛି ଡିମାଣ୍ଡ ବି ରହୁନଥିବ, ଆପଣଙ୍କୁ ଭାଉଜ କଞ୍ଚା ପରସି ଦେଲେ ବି ଆପଣ ଖାଇଯାଉଥିବେ?
ନା, ମୋ ସ୍ତ୍ରୀ ଦେଖିବାକୁ ସିନା ଗୋରି, ଭାରି ଜିଦ୍ ଖୋରି, କହି ବସିଲେ ତା ବିଷୟରେ ଲମ୍ବା ଷ୍ଟୋରି ହେଲା କି। ତେଣୁ ସେଥିପାଇଁ ଆଉ ଲମ୍ବା ଷ୍ଟୋରି ମୁଁ କରିବାକୁ ଚାହୁଁନି, ସେ ପୁରା ସହଜରେ ତାଙ୍କୁ କରିଦିଆଯାଇଛି। କାହିଁକିନା ଆଜିକାଲି ସ୍ତ୍ରୀ ଭାରି ସୁସ୍ଥିଆ, ତେଣୁ ସୁସ୍ଥିଆ ସ୍ତ୍ରୀଙ୍କୁ ବର୍ତ୍ତମାନ ଏଇଭଳିଆ ସ୍ୱାମୀ ସବୁ ଗୋଟା ଦରକାର। ଯଦି ସବୁ ସର୍ବଭଳିଆ ହେଇଯାଆନ୍ତେ ଓଡ଼ିଶାର ଲୋକ, ତାହେଲେ ସ୍ତ୍ରୀମାନେ ଆରାମସେ ଖଟରେ ଶୋଇକି ମୋବାଇଲରେ ହ୍ୱାଟ୍ସଆପ୍ ହେରିକା ନେଟ୍ ଖେଳାନ୍ତେ ଆଉ।
ଆଚ୍ଛା,
ବୁଝିଲେ କି?
ମାନେ ଘର ଲୋକ ଆପଣଙ୍କୁ କେହି ମନା କରିନାହାନ୍ତି, ଆପଣ କଞ୍ଚା ଜିନିଷ ଖାଇଦେଉଛନ୍ତି?
ହଁ ହଁ ହଁ। ସର୍ବଗିଳା ବାବୁ, ଆପଣ ଗୋଟେ ଆଳୁ ଗୋଟେ ନିଅନ୍ତୁ। ଆଳୁ ଖାଇବା ରହିଯାଇଛି ଏଇଟା, ପୁଣି ବାଇଗଣ ରହିଛି, ପୁଣି ଆପଣଙ୍କର ନିଶ୍ଚିତ ଭାବେ ଆଉ ପୁଣି ସବୁ ଯେଉଁ ପତ୍ର ଗୁଡ଼ିକ ରହିଛି ସେସବୁ। ଏଇ ଭିତରୁ କେଉଁଟା ଖାଇବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ଭଲ ଲାଗେ ତ ସବୁ। ଆପଣ ଥରେ କଞ୍ଚା ମାଛ ଖାଇ ଦେଖନ୍ତୁ, ଜାଣିବେ କେତେ ଟେଷ୍ଟ। ଆପଣ ନେବା ପାଇଁ ତ କଷ୍ଟ ହେଉଛି, ଖାଲି ନଉ ନଉ ବାନ୍ତି ହେଇଯିବ। ଆପଣ ପାଟିରେ ପକାଇ ଦିଅନ୍ତୁ ଗୋଟେ ଚୁଙ୍ଗୁଡ଼ି କାଟିକି, ଦେଖିବେ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗିବ। କିନ୍ତୁ ଆପଣ ଥରେ ପାଟିକି ଏକା ଡାଇରେକ୍ଟ ପକାଇ ଦିଅନ୍ତୁ, ନିଶ୍ଚୟ ଖାଇପାରିବେ।
ଆଚ୍ଛା, କଞ୍ଚା ଆଇଁଷ ଖାଇବାର ଅଭିଜ୍ଞତା ପ୍ରଥମେ ଆରମ୍ଭ କେବେଠୁ ହେଇଥିଲା ସର୍ବଗିଳା ବାବୁ?
ହଁ, ଆପଣଙ୍କର କଞ୍ଚା ମାଂସ ଖାଇବାର ବା ଆମିଷ ଖାଇବାର ଅଭିଜ୍ଞତା କେମିତି?
ମୁଁ ଗୋଟେ ବାଲେଶ୍ୱରଟା ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲି, ଜାଣିଲେ କି? ବାଲେଶ୍ୱରର ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲି, ସେଠି ଗୋଟେ ପତ୍ର ପରିବା ମୁଁ ପ୍ରଥମେ ଆରମ୍ଭ କଲି ଖାଇବା। ପତ୍ର ପରିବା ଖାଇସାରିଲା ପରେ ମୋତେ ଗୋଟେ କଳାହାଣ୍ଡିରୁ ଜଣେ କହିଲେ ଆପଣ ଟିକେ ଆମ କଳାହାଣ୍ଡି ମହୋତ୍ସବ ଯିବେ, କେତେ ପଇସା କ'ଣ ନେବେ? ମୁଁ କହିଲି ଆମେ ତ କିଛି କରିନି, ଏକ ପଇସା କଥା ଯାଚିଲେଣି, ଆ ଦେହରେ ପଇସା ବି ରୋଜଗାର ହେଇପାରିବ ନା କ'ଣ? ତାପରେ ମୁଁ ଟିକେ କଞ୍ଚା ପତ୍ର ପରିବା ଖାଇସାରିଲି। ମାଛ ପ୍ରଥମେ ମୁଁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଟିକେ ଖାଇଥିଲି, ଗୋଟେ ଷ୍ଟେଜ୍ରେ ଖାଇଲା ପରେ ଆଉ ଗୋଟେ ଜାଗାରେ ଆରମ୍ଭ କରିଥିଲି। ପ୍ରଥମେ ମାଛ ପ୍ରଥମେ ଖାଇଲି, ସେଇ ଚୁଙ୍ଗୁଡ଼ିରୁ ଆରମ୍ଭ କରିଥିଲି। ଏବେ ମୁଁ ଚୁଙ୍ଗୁଡ଼ି ବଡ଼ ଚୁଙ୍ଗୁଡ଼ି ଖାଉଛି। ଛୋଟ ଚୁଙ୍ଗୁଡ଼ି ସବୁବେଳେ ଖାଇ ଖାଇ ଲୋକ ଭଲ ଲାଗୁନି ଆଉ, ଯେମିତି ବଡ଼ ଚୁଙ୍ଗୁଡ଼ି ଖାଉଛନ୍ତି ଯେଉଁଟା 500-600 ଟଙ୍କା ଦାମ, ସେଇ ଚୁଙ୍ଗୁଡ଼ିରୁ ଖାଉଛି ହେଲା। ଆଉ ଚୁଙ୍ଗୁଡ଼ି ମାଛ ଆପଣ ଥରେ ଖାଆନ୍ତୁ, ଦେଖିଦେବେ, ଡାଇରେକ୍ଟ ପାଟି ପକାଇ ଦିଅନ୍ତୁ, ଚୋବେଇ ଦେବେ, କିଛି ଖରାପ ଲାଗିବନି। କିନ୍ତୁ ଆପଣ ଡର ଲାଗୁଛି କାଳେ ଖରାପ ଲାଗିବ କି, ଏଇଥିପାଇଁ ଯାହାଫଳରେ ଆପଣ ଖାଇପାରୁନାହାନ୍ତି ହେଲା।
ବାଇଗଣ, ବର୍ତ୍ତମାନ ବାଇଗଣଟା ଖାଆନ୍ତୁ। ପ୍ରବୀଣ ଦେଖୁଥିଲେ ଯେ ସେ କହୁଛନ୍ତି ଯେ ଚିଙ୍ଗୁଡ଼ି ମାଛ ଖାଇବାରେ ମଧ୍ୟ ମଜା ଅଛି, କଞ୍ଚା ମାଛ ଖାଇବାରେ ମଧ୍ୟ ମଜା ଅଛି। ବର୍ତ୍ତମାନ ସେ ବାଇଗଣ ମଧ୍ୟ ଖାଉଛନ୍ତି। ଦେଖୁଛନ୍ତି ତାଙ୍କର ଏଇଭଳିଆ ଖାଇବା ସାଙ୍ଗକୁ ତାଙ୍କର ଯେଉଁଭଳି ଭାବରେ ଶବ୍ଦ ସଂଯୋଜନା, ବିଶେଷ କରି ଯେଉଁ ଢଗ ଢଙ୍ଗରେ ସେଇ ଯେଉଁଭଳି ଭାବରେ ଶବ୍ଦ ସଂଯୋଜନା, ସେ ମଧ୍ୟ ନିଆରା ନା କ'ଣ କହୁଛନ୍ତି? ଖାଇବାକୁ ନେଇକି କ'ଣ କହିବେ?
ଇଏ ମୁଁ ସର୍ବକ୍ଷା ନର ରାକ୍ଷସ, ବାପାର 52 ବାଟିର ଚାଷ, ତଥାପି ଉପବାସ। ମୋ ଭାରିଜା ବସେଇଛି ଶାଶୁ ନଣଦ ପାଇଁ ଫାଶ, କ୍ଷୀର ଗିଲାସରେ ବିଷ। ଭୁଲରେ ମୋ ସ୍ତ୍ରୀ ଏବେ ପିଇଦେଲା, ଚାଲି ଯାଇଛି ବେହୋସ। ଡାକ୍ତର କହୁଛନ୍ତି ତାକୁ ଦେଇଦିଅ ଦାନାଦାର ପାଣିର ରସ, ଏବେ ଉଠିବ ତାର ଲାଶ, ମନ ଖୋଲି ଖସ।
ପୁଣି ଥରେ ଆପଣ ବାଇଗଣ ଖାଆନ୍ତୁ। ଦେଖୁଥିଲେ ପ୍ରବୀଣ କିଭଳି ଭାବରେ ସେ ଶବ୍ଦ ସଂଯୋଜନା ମଧ୍ୟ କରୁଛନ୍ତି। ବର୍ତ୍ତମାନ ସେ କଦଳୀ ଖାଉଛନ୍ତି ଯେଉଁଭଳି ଭାବରେ ଆପଣଙ୍କର କଦଳୀ ଭାରି ପ୍ରିୟ।
ନିହାତି ହେମନ୍ତ, ସର୍ବଗଳା ବାବୁଙ୍କର ଏହି ଅଭ୍ୟାସ ଯେତିକି ରୋଚକ, ତାଠୁ ଅଧିକ ରୋଚକ ତାଙ୍କର କହିବାର ସେ ଢଙ୍ଗ ଶୈଳୀ।
କଦଳୀ
ଷ୍ଟୁଡ଼ିଓରୁ ପ୍ରଶ୍ନ ଆସୁଛି ସର୍ବଗଳା ବାବୁ, ଏକାଥରକେ ଆପଣ କେତେ ମାଂସ ଖାଇପାରନ୍ତି?
ମାଂସ ମୁଁ ଯାଉଛି ଭୋଜି, ଯେଉଁ ଭୋଜିକି ଯାଏ ନିହାତି କିଲେ ଦେଢ଼ କିଲୋ ଖଣ୍ଡେ ଖାଲି ମଟନ୍ ଖାଇକି ପାଣି ପିଇକି ପଳେଇ ଆସେ। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯେଉଁ ଆଇଟମ୍ ସବୁ ହେଇଥାଏ ପ୍ରାୟ ଆଇଟମ୍ ଖାଏନି। ଯଦି ସାଧା ହେଇଛି ତାହେଲେ ଛତୁରୁ କିଲେ ଦେଢ଼ କିଲୋ ଖଣ୍ଡେ ଖାଇଦିଏ, ଗୋଟେ ଆଇଟମ୍ ଖାଇ ପଳେଇ ଆସେ। ବେଳେବେଳେ ଭାତ ବି ଖାଏନି, ରୁଟି ଭାତ ବି ଖାଏନି।
କିନ୍ତୁ ସର୍ବଗଳା ବାବୁ, ଇଏ ଆପଣଙ୍କ ନା କମେଇବା ପାଇଁ ବାଧ୍ୟବାଧକତା?
ମାଂସରୁ କିଲେ ଦେଢ଼ କିଲୋ ଏକ ମୁହାଁ ପଳେଇ ଆସିବି, ମାନେ କେଉଁଠି ଟିକେ ଆଡ଼ୁ ସାଡ଼ୁ ଅନେଇବିନି, କେଉଁଠି ଚୁଙ୍ଗୁଡ଼ି ହେଇଛି କି ଆଉ କ'ଣ ହେଇଛି କିଛି ଅନେଇବିନି। ଯଦି ସାଧା ଆଇଟମ୍ ଛତୁରୁ ସେମିତି କିଲେ ଦେଢ଼ କିଲୋ।
ପ୍ରବୀଣ ତାଙ୍କର ପୁଣି ଥରେ ଖାଇବା ଆରମ୍ଭ କରି ଆମ ସହିତ ଅଛି ପାଳଙ୍ଗ ଶାଗ, କିଛି ଆପଣ କିଛି ନିଅନ୍ତୁ। ସର୍ବଳା ବାବୁ ଯେଉଁଭଳି ଭାବରେ ପାଳଙ୍ଗ ଶାଗ କେମିତି ଖାଉଛନ୍ତି ଦେଖୁଛନ୍ତି। ଇଏ କୋଶଳା ଶାଗ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ସର୍ବଳା ବାବୁ ଖାଉଛନ୍ତି ତାକୁ ଦେଖନ୍ତୁ। କୋଶଳା ଶାଗକୁ ସେ ଅନାୟାସରେ ଖାଉଛନ୍ତି।
ହେମନ୍ତ, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ଯେ ସର୍ବଗଳ ବାବୁଙ୍କର ଇଏ ହେଉଛି ପ୍ରକୃତରେ ସଉକ
ମଧ୍ୟ ଖାଉଛନ୍ତି ପିଜୁଳି,
ଇଏ ତାଙ୍କର ଗୋଟେ ସଉକ ନା ଗୋଟେ ନାଁ କମେଇବା ପାଇଁ ଗୋଟେ ବାଧ୍ୟବାଧକତା?
ସଉକ ତ ଅଛି, ନା କମେଇବା ଅଛି, ଦୁଇ ଆଡ଼ୁ ଅଛି, ଦୁଇଟା ଜିନିଷ ଅଛି। କିଛି କରିବାର ଯୋଜନା, ନୂଆ କିଛି କରିବା ପାଇଁ। ମୁଁ ହାସ୍ୟ ବ୍ୟଙ୍ଗ କବି, ଲେଖାଲେଖି କରୁଛି। ଆପଣ ବହୁତ ବ୍ୟଙ୍ଗ କବି ଅଛନ୍ତି, କିନ୍ତୁ ମୋ ଲେଖା ଧାରା ଭିନ୍ନ। ସବୁବେଳେ ନୂଆ କିଛି ଡିଫରେଣ୍ଟ ଟାଇପ୍ର ହିଁ ବଞ୍ଚିବାକୁ ଚାହେଁ। ସମସ୍ତେ ଯାହା କରୁଛନ୍ତି ସେୟା କରିବା ମୁଁ ଚାହେଁନି।
ଏବେ କିଛି ମେଥି ଶାଗ, ଏଇଟା ସଜନା ଶାଗ କିଛି ଦେବା ସର୍ବଳା ବାବୁଙ୍କୁ। ବର୍ତ୍ତମାନ ଦେଖନ୍ତୁ ସଜନା ଶାଗକୁ କେମିତି ଖାଉଛନ୍ତି ସେ। ଯେଉଁଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସ୍ନାକ୍ସ ଖାଇଥାଉ, ସେଇ ଢଙ୍ଗରେ ସେ ଖାଉଛନ୍ତି। ସଜନା ଶାଗ ଖାଇବାର
ସଜନା ଗୋଟେ ଶାଗ ଆପଣ ଭାଜିଆ ଯଦି ବେଲାଇନା କରିବେ ଖାଇପାରିବେନି। ତେଣୁ ଇଏ ବି ଗୋଟେ ସ୍ୱାଦ ଲାଗୁଛି ଅଲଗା। ଯେମିତି ଆପଣ ଖାଉଛନ୍ତି ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ସ୍ୱାଦ ଟିକେ ଅଲଗା ଅଲଗା ଲାଗୁଛି। ନିଶ୍ଚିନ୍ତ ଶାଗ ଭିତରେ ଅଲଗା ଅଲଗା ଲାଗିବ।
ସଜନା ଶାଗ ନିଅନ୍ତୁ।
ସର୍ବଗଳ ବାବୁ, ମେଡିକାଲ ସାଇନ୍ସରେ କୁହାଯାଏ କେତୋଟି ଜିନିଷ ସିଝେଇକି ଖାଇବା ଦରକାର, ଅଧସିଝା ଜିନିଷ ଖାଇବା କଥା ନୁହେଁ। ଯେମିତି ଚିକେନ୍ ହେଇଗଲା, ମାଛ ହେଇଗଲା, ମାଂସ ହେଇଗଲା। ଆପଣଙ୍କୁ ଡର ଭୟ ନାହିଁ କି ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ?
ନା ନାଇଁ, ଭଗବାନ ଗୋଟେ ଏଭଳି ମେସିନ୍ ଦେଇଛନ୍ତି, ମୁଁ ଏଇଟା ଭାବେ ଧାନ କଳ। ଆପଣ କଣ୍ଠା ଅଗାଡ଼ି ଯାହା ପୁରେଇ ଦେବେ, ସେ ଛାଁ ସିଆଡ଼େ ଚାଉଳ ହିଁ ବାହାରି ପଡ଼ିବ।
ଆଚ୍ଛା, ଆପଣଙ୍କର ପେଟ ଧାନ କଳ?
ନାହିଁ, ଆମେ ସବୁବେଳେ ସିମ୍ପଲ୍ ଜୀବନଯାପନ କରୁଛୁ। ଏଇଟା ଧାନ କଳଟା ମାନେ
ପ୍ରବୀଣ, ତାଙ୍କର କହିବା କଥା ହେଉଛି ସେ ସ୍ୱୟଂଚାଳିତ ମେସିନ୍, ଯେଉଁଥିରେ କଞ୍ଚା ଜିନିଷ ବି ଅନାୟାସରେ ହଜମ କରିପାରିବେ। ଆପଣ କିଛି ବାଇଗଣ ଖାଆନ୍ତୁ, ଦର୍ଶକମାନଙ୍କୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଗୋଟା ବାଇଗଣ, ସେ କିଭଳି ଭାବରେ ଖାଉଛନ୍ତି। ବାଇଗଣ ଖାଇବାରେ କ'ଣ ମଜା ଅଛି?
ବାଇଗଣ ତ ଟିକେ କଇଁଥା ହେଲେ ଖାଇବେନି ଆପଣ, ଅଧା ଫୋପାଡ଼ିବେ, ଅଧା ଚକଟିବେ। ମଜାଟା କେତେ ଦୂର ଲାଗୁଥିବ ଆପଣ ଜାଣିଥିବେ। ସେମିତି ଚଳିବ। ଯେମିତି ଆପଣ ମଟନଟାକୁ ବେଶୀ ସମସ୍ତେ ଆଗ୍ରହୀ, ଆଉ ମାଛ ଟିକେ ତାଠୁ, ଅଣ୍ଡା ଟିକେ ତାଠୁ, ଏମିତି ଧୀରେ ଧୀରେ ଥାଏ, ସେଇଭଳି ଜିନିଷ ଅଛି ଆଉ ସବୁ ପ୍ରକାର। ଆଉ
ସର୍ବଗଳା ବାବୁ, ଆପଣଙ୍କର କଞ୍ଚା ଖାଇବାରେ ଲୁଣର ଆବଶ୍ୟକତା ଥାଏ କି ନାହିଁ?
ବୁଝିପାରିଲିନି।
ଲୁଣର ଆବଶ୍ୟକତା ଆପଣ ଅନୁଭବ କରନ୍ତି?
ଲୁଣ, ମାଙ୍କଡ଼ ବି ଲୁଣ ଖାଉଛି କି? ଆପଣ ନିଜେ କୁହନ୍ତୁ, ଛେଳି ମାଙ୍କଡ଼ ଯେଉଁ ଖାଉଛନ୍ତି ଲୁଣ ଖାଉଛନ୍ତି, ସେମାନେ ଅନାୟାସରେ ଖାଉଛନ୍ତି। ତେଣୁ ମଣିଷ ଆଗରୁ ବି ଅଲଣା ଖାଉଥିଲା, ଧୀରେ ଧୀରେ ଲୁଣ ଆଡ଼ୁ ଗଲା। ତେଣୁ ଲୁଣ, ମୁଁ ତ ଘରେ ଲୁଣ ଆଣିକି ପହଞ୍ଚିଲା ବେଳକୁ ମୁଁ ଭାତ ଅଧା ଖାଇ ଦେଇଥାଏ। ଆପଣ ପଖାଳ ଭାତ ଧୋଇଦେବେ, ମାନେ ଲୁଣ ଆସି ପହଞ୍ଚିବା ପୂର୍ବରୁ ଅଧା ପଖାଳ ସରିଯିବ। ଯଦି ଭଜା ଆସିବା ଲେଟ୍ କଲେ ପଖାଳ ସବୁ ସରିଯାଇଥିବ। ତେଣୁ ସେଥିରେ କିଛି ନାହିଁ, ଖାଇବାର ଆପଣ ଗୋଟେ ଯେଉଁ ଇଏ ଚୁଜି ଥାଏ ସେମିତି ନାହିଁ, କିଛି ନାହିଁ, ଯାହା ହେଲା ଚଳିବ।
ଗୋଟେ ହାତରେ ପୋଇ ଆଉ ଗୋଟେ
ସର୍ବଗିଳା ମଣିଷ ଇଏ ହେଉଛନ୍ତି, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଯାହା ଦେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ସେ ସବୁ କିଛି ଖାଇ ଦେଉଛନ୍ତି। ଏବଂ ବଡ଼ କଥା, ତାଙ୍କୁ ଲୁଣର ଆବଶ୍ୟକତା ପଡ଼େ ନାହିଁ ଆଜ୍ଞା, ସେ ଯାହା ଦେବେ ସେ କଞ୍ଚା ଖାଇଦେବେ। ସର୍ବଗିଳା ବାବୁ, ଆଗକୁ କିଛି ରେକର୍ଡ କରିବାକୁ ଆପଣ ଅପେକ୍ଷା କରିଛନ୍ତି କି, ଆଶା କରିଛନ୍ତି କି?
ଆମର ପ୍ରଶ୍ନ ଆସୁଛି ଷ୍ଟୁଡ଼ିଓରୁ ଯେ ଆପଣ କିଛି ସେଭଳି ରେକର୍ଡ ନିଶାରେ ଏଭଳି ଖାଉଛନ୍ତି, ସେମିତି କିଛି ଲକ୍ଷ୍ୟ ରଖିଛନ୍ତି?
ହଁ, ରେକର୍ଡ ନିଶା ବି ଲକ୍ଷ୍ୟ ଅଛି, ରେକର୍ଡ ନିଶା ଲକ୍ଷ୍ୟ ଅଛି। ପ୍ରଥମ କଥା ହେଉଛି ଭଗବାନ ଗୋଟେ ମୋତେ ଏଭଳି ପାଟି ଦେଇଛନ୍ତି, ମୁଁ ସବୁ ଖାଦ୍ୟକୁ ଖାଇପାରୁଛି ସହଜରେ, କ୍ୱାଣ୍ଟିଟି ଖାଇପାରୁଛି, ସ୍ପିଡ଼ ଖାଇପାରୁଛି, ଅଖାଦ୍ୟ କିଛି ବି ଖାଉଛି। ଧୀରେ ଧୀରେ ଖାଦ୍ୟ ଉପରେ ପ୍ରାକ୍ଟିସ୍ କରୁ କରୁ ମୁଁ ସବୁ ଦିଗକୁ ଧୀରେ ଧୀରେ ମାଛ ଖାଇବା, ଶୁଖୁଆ ଖାଇବା, ସବୁ କିଛି ଖାଏ, ଶୁଖୁଆ ବି କଞ୍ଚା ଖାଏ। କିନ୍ତୁ ଗୋଟେ କଥା ହେଉଛି ରେକର୍ଡ଼ ନିଶା ବି ଅଛି।
ଯଦି ହେଲା ଭଲ ଆସିଲା ରେକର୍ଡ଼ କରିବା। ମୁଁ 2 ମିନିଟ୍ରେ
କିନ୍ତୁ ସର୍ବଗଳା ଦେଖିବାକୁ ଅରୁଚିକର ଲାଗୁଛି। ଯେଉଁମାନେ ବି ଆପଣଙ୍କ ପାଖରେ ଥିବେ ସେମାନେ କୁଣ୍ଠାବୋଧ କରିବେ ଆପଣଙ୍କ ପାଖକୁ ଯିବାକୁ, କାରଣ ଇଏ ଖାଦ୍ୟ ବା ଏମିତି ଖାଦ୍ୟ କେହି ବି ଖାଆନ୍ତି ନାହିଁ।
ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କହୁଥିଲେ 2 ମିନିଟ୍ରେ ଆପଣଙ୍କର ରେକର୍ଡ଼ କରୁଛନ୍ତି, ବର୍ତ୍ତମାନ କଦଳୀ ଖାଇବା ଆରମ୍ଭ କରନ୍ତୁ। ଆପଣ ଯେଉଁଭଳି ଭାବରେ ଆପଣ କହୁଥିଲେ କଦଳୀ ଖାଇବା ଆରମ୍ଭ କରନ୍ତୁ, ଦୁଇ ହାତରେ କଦଳୀ ଖାଇବା ଆରମ୍ଭ କରନ୍ତୁ, କଦଳୀ ଖାଇବା ଆରମ୍ଭ କରନ୍ତୁ ଯେଉଁଭଳି ଭାବରେ ଆପଣଙ୍କର ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ତାଙ୍କର କହୁଥିଲେ ଯେଉଁଭଳି ଭାବରେ ହର୍ଟିକଲଚର ଡିପାର୍ଟମେଣ୍ଟରେ କଦଳୀ ଖାଇବାର ଅଭ୍ୟାସ ରହିଛି, ତାଙ୍କର ରେକର୍ଡ଼ ରହିଛି।
ସର୍ବଗଳା ବାବୁ, ଦେଖିବା ଲୋକଙ୍କୁ ଭାରି, ହଁ, ସର୍ବଗଳା ବାବୁ, ଦେଖିବା ଲୋକଙ୍କୁ ଭାରି ଅରୁଚିକର ଲାଗୁଥିବ। ଯେ କେହି ବି ଆପଣଙ୍କ ପାଖକୁ ଆସୁଥିବେ ସେମାନେ 5 ଥର ଚିନ୍ତା କରୁଥିବେ ଇଏ କେମିତିକା ମଣିଷ, କେମିତି ସବୁ କଞ୍ଚା ଜିନିଷ ଖାଇ ଦେଉଛନ୍ତି। ଆପଣଙ୍କୁ ଏହାର କିଛି ପରବା ଅଛି କି ନାହିଁ?
ଯେଉଁଭଳି ଭାବରେ ଆପଣ ଏତେ ସ୍ପିଡ଼ରେ ଖାଉଛନ୍ତି ଯେ ଦେଖଣାହାରି ସେମାନେ କିଛି ଅରୁଚିକର ବୋଧ କରୁଛନ୍ତି କି? ଆପଣଙ୍କୁ ସେଭଳିଆ କିଛି ମନରେ ଜାତ ହୁଏ ଯେ ଏତେ
କହୁଥିବେ ରାକ୍ଷସଟାରେ ଖାଇଗଲା?
ଆପଣଙ୍କୁ କିଛି ବାଧେନି ବା ସମାଲୋଚିତ ହୁଅନ୍ତୁନି ଆପଣ?
କିଛି ନାହିଁ, ମଣିଷ ସମାଲୋଚନା କରିବା କଥା କରିବେ, ଆମେ ଇଏ କରିବାଟା ଠିକ୍ ନୁହେଁ।
ପ୍ରବୀଣ, ତାଙ୍କର ଯାହା କହିବା କଥା ହେଉଛି ଯେ ମଣିଷ ସମାଲୋଚନା କରିବେ, ରାକ୍ଷସଟା ବୋଲି କହିବେ, କିନ୍ତୁ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ଏହା ତାଙ୍କର ରୁଚି, ସେଥିରେ ଆଗକୁ ବଢ଼ନ୍ତି। ଆଉ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ କହୁଥିଲେ ଦର୍ଶକ ବନ୍ଧୁ,
ରେକର୍ଡ ନିଶାରେ ଅଛନ୍ତି ସର୍ବଗଳା ବାବୁ, ସର୍ବଗଳା ମଣିଷ, ଏବଂ ନିଜକୁ ରାକ୍ଷସ ଭାବରେ ମଧ୍ୟ ପ୍ରତିପାଦିତ କରୁଛନ୍ତି ଏବଂ ଗୋଟେ ରେକର୍ଡ ନିଶାରେ ଅଛନ୍ତି ଏବଂ ସବୁକିଛି କଞ୍ଚା କଞ୍ଚା ଖାଇ ଦେଉଛନ୍ତି। ଧନ୍ୟବାଦ ଉଭୟଙ୍କୁ ଦେବି ମୁଁ। ପ୍ରଥମେ ସର୍ବଗଳା ମଣିଷ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ଆପଣ ରହିଥିବାରୁ, ଏବଂ ହେମନ୍ତ ଆପଣଙ୍କୁ ବି ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିବାରୁ ଉଭୟଙ୍କୁ ଧନ୍ୟବାଦ ଦେବି। ସର୍ବଗଳା ମଣିଷ ଆମ ସହିତ ରହିଥିଲେ ସିଧାସଳଖ ଷ୍ଟୁଡ଼ିଓରେ, ଏବଂ ବଡ଼ କଥା ସବୁକିଛି କଞ୍ଚା ଖାଇ ଦେଉଥିଲେ। ପରିବା କଥା କୁହାଯାଉ, ଆଜି ଯେହେତୁ ଶନିବାର ସେ ଆଇଁଷ ଖାଆନ୍ତି ନାହିଁ, ତେଣୁ ଭେଜ୍ରେ ସବୁ ପନିପରିବା କଞ୍ଚା ଖାଉଥିଲେ ଆମ ଷ୍ଟୁଡ଼ିଓରେ ଥାଇକି, ଯାହା ବର୍ତ୍ତମାନ ସମୟର ବିରଳ ବୋଲି ଆମେ କହିପାରିବା।